ଚୀନରେ ଭୂମିକମ୍ପରୁ ଲୋକଙ୍କୁ ବଞ୍ଚାଇଲେ ପଶୁପକ୍ଷୀ। ବିପଦର ଆଶଙ୍କା କରି ଲୋକଙ୍କୁ କରାଗଲା ସତର୍କ। ଭୂମିକମ୍ପ ପୂର୍ବରୁ ଖାଲି କରାଗଲା ସହର। 1975 ମସିହା ଉତ୍ତର-ପୂର୍ବ ଚୀନର ହାଇଚେଙ୍ଗ ଏକ ବଡ଼ ଭୂମିକମ୍ପରେ ଥରି ଉଠିଲା। 10ରୁ 15 ହଜାର କୋଠା ଧରାଶାୟୀ ହୋଇଗଲା। ପ୍ରାୟ 2000 ଲୋକ ପ୍ରାଣ ହରାଇଲେ। କାରଣ ଥିଲା ଅତ୍ୟଧିକ ଥଣ୍ଡା ଓ ନିଆଁ। ବୈଜ୍ଞାନିକଙ୍କ ଅନୁଯାୟୀ ଆହୁରି ଅଧିକ ଲୋକ ପ୍ରାଣ ହରାଇଥାନ୍ତେ, କିନ୍ତୁ ପଶୁପକ୍ଷୀଙ୍କ ଯୋଗୁଁ ଅନେକ ଲୋକ ସତର୍କ ହୋଇଗଲେ। ଚୀନର ଅଧିକାରୀମାନେ ସାପ, କୁକୁର, ମାଛ ଓ ଅନ୍ୟାନ୍ୟ ପ୍ରାଣୀଙ୍କ ଅସ୍ୱାଭାବିକ ଆଚରଣ ଦେଖି ସହରକୁ ପୂର୍ବରୁ ଖାଲି କରାଇଥିଲେ, ଯାହାଫଳରେ ହଜାର ହଜାର ଜୀବନ ବଞ୍ଚିଯାଇଥିଲା। ଏତେ ବଡ଼ ବିପର୍ଯ୍ୟୟରେ ମୃତ୍ୟୁ ସଂଖ୍ୟା ଆଶଙ୍କାଠାରୁ ବହୁତ କମ୍ ଥିଲା, କାରଣ ଭୂମିକମ୍ପ ଆସିବାର ପ୍ରାୟ 5 ଘଣ୍ଟା ପୂର୍ବରୁ ସହରବାସୀଙ୍କୁ ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ଯିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ନିଷ୍ପତ୍ତି ପଛରେ ଥିଲା ଏକ ଆଶ୍ଚର୍ଯ୍ୟଜନକ ଘଟଣା। ହାଡ଼ଭଙ୍ଗା ଶୀତରେ ଯେତେବେଳେ ସାପମାନେ ମାଟି ତଳେ ଶୀତନିଦ୍ରାରେ ରହିବା କଥା, ସେତେବେଳେ ଶହ ଶହ ସାପ ହଠାତ୍ ଗାତରୁ ବାହାରି ଆସୁଥିଲେ। ଥଣ୍ଡାରେ ସେମାନେ ବଞ୍ଚି ପାରୁନଥିଲେ ମଧ୍ୟ ଗାତକୁ ଫେରୁନଥିଲେ। କୁକୁରମାନେ ଅସ୍ୱାଭାବିକ ଭାବେ ଭୁକୁଥିଲେ, ଘରୁ ପଳାଇବାକୁ ଚେଷ୍ଟା କରୁଥିଲେ। ମୂଷାମାନେ ରାସ୍ତାରେ ଦୌଡ଼ୁଥିଲେ। କୁକୁଡ଼ାମାନେ ଭାଡ଼ି ଭିତରକୁ ଯାଉନଥିଲେ। ପୋଖରୀର ମାଛ ମଧ୍ୟ ଉପରକୁ ଉଠି ଆସୁଥିଲେ। ଏହିସବୁ ଘଟଣାକୁ ଦେଖି ସ୍ଥାନୀୟ ପ୍ରଶାସନ ସନ୍ଦେହ କରିଥିଲା ଯେ କୌଣସି ବଡ଼ ବିପଦ ଆସୁଛି। ଛୋଟ ଛୋଟ କମ୍ପନ ମଧ୍ୟ ଅନୁଭବ ହୋଇଥିଲା। ଏହି ସମସ୍ତ ସଂକେତକୁ ଆଧାର କରି ଦିନ 2ଟା ବେଳେ ସହରକୁ ଖାଲି କରିବାକୁ ଆଦେଶ ଦିଆଯାଇଥିଲା। ସନ୍ଧ୍ୟା 7ଟା 36 ମିନିଟରେ ଭୂମିକମ୍ପ ହୋଇଥିଲା। ଅନେକ ଗବେଷକଙ୍କ ମତରେ ଏହା ଇତିହାସରେ ସବୁଠାରୁ ସଫଳ ଭୂମିକମ୍ପ ପୂର୍ବ ସତର୍କତା ଘଟଣା ମଧ୍ୟରୁ ଗୋଟିଏ। ଯଦିଓ ପରେ ବିଶେଷଜ୍ଞମାନେ କହିଛନ୍ତି ଯେ କେବଳ ପଶୁଙ୍କ ଆଚରଣ ନୁହେଁ, ଛୋଟ ଛୋଟ ଭୂକମ୍ପ ଓ ଭୂକମ୍ପ ବିଜ୍ଞାନ ସମ୍ବନ୍ଧୀୟ ଅନ୍ୟାନ୍ୟ ତଥ୍ୟ ମଧ୍ୟ ଏହି ନିଷ୍ପତ୍ତିରେ ଭୂମିକା ନେଇଥିଲା। ବୈଜ୍ଞାନିକମାନେ କହନ୍ତି, ଭୂମିକମ୍ପ ସମୟରେ ପ୍ରଥମେ ପି ୱେଭ୍ ଏବଂ ପରେ ବିନାଶକାରୀ ଏସ୍ ୱେଭ୍ ସୃଷ୍ଟି ହୁଏ। କେତେକ ପ୍ରାଣୀ ପି ୱେଭ୍, ଇନଫ୍ରାସାଉଣ୍ଡ, ଭୂତଳ ଗ୍ୟାସ୍, ଚୁମ୍ବକୀୟ କ୍ଷେତ୍ରର ପରିବର୍ତ୍ତନ କିମ୍ବା ଜଳର ରାସାୟନିକ ପରିବର୍ତ୍ତନକୁ ଅନୁଭବ କରିପାରନ୍ତି। ସେଥିପାଇଁ ସେମାନଙ୍କର ଆଚରଣ ବଦଳିଯାଏ। 2020ରେ ପ୍ରକାଶିତ ଏକ ଗବେଷଣାରେ ଗାଈ, ମେଣ୍ଢା ଓ କୁକୁରଙ୍କ ଜିପିଏସ୍ ଟ୍ରାକିଂ ତଥ୍ୟରୁ ଦେଖାଯାଇଥିଲା ଯେ ଭୂମିକମ୍ପ ଆସିବାର କିଛି ଘଣ୍ଟା ପୂର୍ବରୁ ସେମାନଙ୍କ ବ୍ୟବହାରରେ ପରିବର୍ତ୍ତନ ଦେଖାଦେଇଥିଲା। ଜାପାନରେ ମାଗୁର ମାଛ, ଇଟାଲୀରେ ବେଙ୍ଗ ଏବଂ 2004 ସୁନାମି ପୂର୍ବରୁ ଥାଇଲାଣ୍ଡର ହାତୀଙ୍କ ଅସ୍ୱାଭାବିକ ଆଚରଣ ମଧ୍ୟ ଏଭଳି ଚର୍ଚ୍ଚାରେ ଆସିଥିଲା। ତେବେ ସତରେ କ'ଣ ପ୍ରକୃତି ବିପଦ ଆସିବା ପୂର୍ବରୁ ପଶୁମାନଙ୍କୁ ସତର୍କ କରିଦିଏ, ନା ଏହା କେବଳ କିଛି ସଂଯୋଗ ମାତ୍ର? ବିଜ୍ଞାନ ଏପର୍ଯ୍ୟନ୍ତ ସଠିକ୍ ଉତ୍ତର ଦେଇନଥିଲେ ମଧ୍ୟ ହାଇଚେଙ୍ଗ ଭୂମିକମ୍ପ ଆଜି ବି ପ୍ରାଣୀଙ୍କ ଆଚରଣ ଓ ଭୂମିକମ୍ପ ପୂର୍ବ ସଂକେତ ଉପରେ ହେଉଥିବା ଗବେଷଣାର ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ଭାବରେ ବିବେଚିତ ହୁଏ। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।